ଜଣେ ବି ହତ୍ୟା ହେଇଥିଲା, ହତ୍ୟା ହେଇନି ମାନେ ତାଙ୍କର ମୃତ୍ୟୁ ହେଇଛି, ଯେଉଁଟାକି ଆମ ଯେଉଁ ଜିଲ୍ଲା ପ୍ରଶାସନ ପୋଲିସ ତାଙ୍କେ ଅଲରେଡ଼ି କ୍ଲିନ୍ ଚିଟ୍ ଦେଇଦେଲେ କି ନ୍ୟାଚୁରାଲ୍ ଡେଥ୍ ବୋଲି। ମୋତେ ଲାଗୁଛି ବହୁତ ଜଲ୍ଦି ଏଇଟା କରିଦେଇଛନ୍ତି। ଆର ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା ନ୍ୟାସନାଲ୍ ସିକ୍ୟୁରିଟି ଇସ୍ୟୁ। ତାପରେ ମୁଁ ଅଧିକ ଟିପ୍ପଣୀ କରିବିନି। ମୁଁ ଚାହୁଁଛି କି ଯାହା ଯାହା ତଥ୍ୟ ଅଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ତାଙ୍କେ ସବୁ ଦିଅନ୍ତୁ ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଯଦି କେଉଁ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଏଇଟା ପ୍ରୋଭ୍ କରିବାକୁ ଚାହୁଁଛନ୍ତି, କରିବାର ନିହାତି ଆବଶ୍ୟକ। ଦେଖନ୍ତୁ, ଯଦି NOC କିଏ ଦେଇଦେଲେ ଆପଣ ଯାଇକିନା ରାତାରାତି କ୍ରିମେସନ୍ କରିପାରିବେନି, ତାର ଗୋଟେ ପ୍ରୋସେସ୍ ଥାଏ। ଆପଣ ଗୋଟେ ପରମିସନ୍ ନେବେ, ସେ ଝିଅ ତାଙ୍କେ କ'ଣ ସେ ଲିଗାଲ୍ ହେୟାର, ସିଏ କ'ଣ ସକ୍ସେସର, ସିଏ କ'ଣ ସେ ଦାୟ, ମାନେ she is completely responsible policy ଦେବ ସେଇଟା। ତାପରେ ମୁଁ କହୁନି, ମୋର ଗୋଟେ ଜିନିଷ ଅଛି, ଆମେ ଜଲ୍ଦବାଜି କାହିଁ କରୁଛୁ? ଯଦି କିଛି ହେଇଛି ତାର ତଦନ୍ତ କରାଯାଉ। ଏଇଟା ଯାହାକି ସିଏ ଭ୍ଲାଡିମିର ପୁଟିନର ବହୁତ ବଡ଼ କ୍ରିଟିକ୍ ଥିଲେ, ଏମିତି ମୃତ୍ୟୁ ବାରମ୍ବାର ସବୁଆଡ଼େ ହେଇ ଆସିଛି, 6ଟା ଖଣ୍ଡେ ହେଲାନି। ତ ଏଇଟା ନିହାତି ଭାବେ ଆମେ ଜଲ୍ଦବାଜିରେ ଏମିତି କିଛି ଷ୍ଟେଟମେଣ୍ଟ ନ ଦେଇକିନା ଆମେ ଯଦି ତଦନ୍ତ କରିବା, ସହଯୋଗ କରିବା ଯେଉଁ ବି ଇନଭେଷ୍ଟିଗେଟିଂ, ତାହେଲେ ଭଲ ହେଇଯିବ। ଦେଖନ୍ତୁ, ଏଇଟା ତ ବହୁତ ସିକ୍ୟୁର ଜାଗା ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ରାୟଗଡ଼ା, ଯେଉଁ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସିକ୍ୟୁରିଟି ବିଷୟରେ କିଛି ନାହିଁ। ମାତ୍ର ଏଇଟା ଗୋଟେ ବିଭିନ୍ନ ପରିସ୍ଥିତି ହେଇଛି। ରଷିଆ ୟୁକ୍ରେନ୍ ୱାର୍ରେ କିଛି ତାଙ୍କ ରିପ୍ରେଜେଣ୍ଟେଟିଭ୍ସ ମାନେ ଯେଉଁ ପାର୍ଲାମେଣ୍ଟାରିଆନ୍ସ ମାନେ କିଛି ଟାଇକୁନ୍ ସିଏ ଥିଲେ, ଜଣେ ବିଜନେସ୍ ଟାଇକୁନ୍ ଥିଲେ, ତାଙ୍କମାନେ ଭ୍ଲାଡିମିର ପୁଟିନକୁ ତାଙ୍କେ କ୍ରିଟିସାଇଜ୍ କରିଛନ୍ତି। ଆପଣ ଯଦି କୋଲ୍ଡ ୱାର୍ ଟାଇମ୍ରେ ଦେଖିବେ ତାହେଲେ KGBର ଯେଉଁ ରୋଲ୍ ଥିଲା, ଏଇଗୁଡ଼ାକ ଆମେ କିଛି ରୁଲ୍ ଆଉଟ୍ କରିପାରିବାନି, ତା ପାଇଁ ତଦନ୍ତ କରିବା ନିହାତି ଆବଶ୍ୟକ।